ହ୍ୟାଲୋ।
ଆଜ୍ଞା।
ଶୁଣ, ମୁଁ କିଛି ବି କରିବିନି।
ନାଇଁ।
ମୋ ଉପରେ ବିଶ୍ୱାସ ନାହିଁ? ଶୁଣ, ମତେ ବିଶ୍ୱାସ କରୁଛ?
ସାର୍, ଆଜ୍ଞା।
ମତେ ବିଶ୍ୱାସ କରୁଛ ନା ନାଇଁ ଫାଷ୍ଟ କୁହ, ନହେଲେ ନାହିଁ ହେଲା।
ନାଇଁ, ମୁଁ ଆପଣଙ୍କୁ ବିଶ୍ୱାସ କରୁଛି ଯେ ସାର୍,
ଆଉ ଗୋଟେ କଥା ମନେ ରଖ, ମତେ ଯଦି ବିଶ୍ୱାସ କରୁଛ ମୁଁ କେବେ ହେଲେ ଖାଲରେ ପକେଇବିନି, ହେଲା।
ସାର୍।
ତମେ ନିଜେ ଶୁଣ, ମୁଁ ତ ଅଛି ଝରକା ଖୋଲିକିରି, ତମେ ବାହାରକୁ ଆସ ପ୍ଲିଜ, ତମେ ବାରଣ୍ଡାକୁ ଆସ, ଠିଆ ହୁଅ।
ନାଇଁ ସାର୍, ଆପଣ ଶୁଅନ୍ତୁ, ଆପଣ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି ଆପଣ। ସିଏ ଜାଣିକି ସାର୍ ଆପଣ ଏବେ ରହୁଛନ୍ତି, ସେ ଆପଣ ଏବେ ଶୋଇବା ଯାଏଁ ୱେଟ୍ କରିବେ, ତାପରେ ପୁଣି ବାହାରିକି ଏପଟେ ସେ ଜଗିକି ଅଛନ୍ତି।
ନାଇଁ, ସେମାନେ ନାହାନ୍ତି ପରା, ପଳେଇଲେଣି।
ମାନେ ଆପଣ ବିଶ୍ୱାସ କରିବେନି, ଗୋଟେ ଦିନ ମୁଁ କ'ଣ କରିଛି ବାହାରେ, ମୁଁ ଗୋଟେ ଗୋଟେ ଦିନ, ମାନେ ମୁଁ କେବେ ଘରୁ ବାହାରେନି, ଗୋଟେ ଗୋଟେ ଦିନ କ'ଣ କରିବି ବାହାରେ ଆସିକି ଏମିତି ବୁଲେ।
ନାଇଁ, ଶୁଣ।
ଅନ୍ଧାରରେ ଅଛି।
ଶୁଣ, ପ୍ଲିଜ ମୋ କଥା ଶୁଣ।
ସାର୍।
ତମେ ମୋ ପାଖରେ ଏତେ ସମୟ ଯାଏ ଥିଲ।
ସାର୍।
ବସିଥିଲ, ଏଠି କଥା ହଉଥିଲ।
ଆଜ୍ଞା।
ମୁଁ ଯେ ଚାହିଁଥାନ୍ତି, ମୁଁ ତମକୁ ଆମେ କ'ଣ କରିଥାନ୍ତେ ସେମାନେ କିଛି ଜାଣିନଥାନ୍ତେ। ସେମିତି କିଛି ହେଲା କି? ମୁଁ ଜାଣିଛି ଯେହେତୁ ତମେ ଏଇଟା ଆସିଛ, ସେମାନେ ଜାଣିଛନ୍ତି ଯେ ଇଏ ମ୍ୟାଡ଼ାମ ଯାଇଛନ୍ତି ସାର୍ଙ୍କ ସାଥିରେ ବସି କିଛି କଥା ହଉଛନ୍ତି। ସେଇ ଜିନିଷରେ ମୁଁ ଜାଣିକି ତମକୁ ରିକ୍ୱେଷ୍ଟ କରିବାର କାରଣ କ'ଣ? ଆରେ ଶୁଣ, ମତେ ଏତିକି ଟେନସନ୍ ଅଛି ତମେ ବିଲିଭ୍ କରିପାରିବନି।